24 ବର୍ଷରେ ଓଡ଼ିଶାଟାକୁ ପୁରା ଖୋଳ କରିଦେଇଥିଲେ। ଯଦି ଆଗକୁ ଏମାନେ ଜିତିଥାନ୍ତେ, ସେମାନେ କ'ଣ କରିଥାନ୍ତେ? ବାପ ବୟସର ଲୋକ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିକି ଆଜି ଜେଲ ଯାଇ। 24 ବର୍ଷ ଧରିକି ଏମାନେ କେମିତି ଅଏସ ଥିଲେ, ଧୂଆଁ ବାହାରିବନି, ଏଇଟା ତ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାବାସୀ, ଆପଣମାନେ ଏବେ ଟେରା ଆଖି ଫଟେଇକି ଦେଖ। ଓଡ଼ିଶାର ବିକାଶ କ'ଣ କରିବେ ଆଜ୍ଞା? ନିଜର ପଲଙ୍କ ସେବା ବିକାଶ କରୁଥିଲେ। ଆଜି ଯଦି ନବୀନ ପଟ୍ଟନାୟକ ବଦନାମ ହେଇଛି ଆଉ ଆଜି ଯଦି ସେଇ ତା ଗାଦି ଛାଡ଼ିଛି ଏଇମାନଙ୍କ ପାଇଁ। ନମସ୍କାର ଓଡ଼ିଶାବାସୀ, ମୁଁ ହେଉଛି ଆମ ଓଡ଼ିଶାର ଜଣେ ନାଗରିକ। ଆପଣମାନେ ତ ଦେଖୁଥିବେ ଆଜ୍ଞା, ସକାଳୁ ସଞ୍ଜ ଯାଏ ମୋବାଇଲ ଦେଖିଲେ ହିଁ ବହୁତ ସାରା ଜିନିଷ ପଳେଇ ଆସୁଛି। ଏମିତି ଏକ ଜିନିଷ ପଳେଇ ଆସୁଛି, ଆପଣମାନେ ଦେଖିଲେ ବି ତାଜୁବ ହେଇଯାଉଥିବେ କି ଆଜ୍ଞା, ମୁଁ ବି ଦେଖିକି ତାଜୁବ ହେଇଯାଉଛି। କାହିଁକି ନା ଆମରି ସରକାରର ଲୋକମାନେ, ଆମରି ଯେଉଁ ସରକାରକୁ ଆମେ 24 ବର୍ଷ ହେଲା ଆମେ ଭରସା କରିଥିଲେ, ଯେଉଁ ସରକାରକୁ ଆମେ ଏତେ ଭଲ ପାଇକି ଆମେମାନେ ତାକୁ ଉପରକୁ ଉଠେଇଥିଲେ, ସେଇ ସରକାର ହୁଏତ ଆଜି ଆମ ପାଖରେ ନାହାନ୍ତି। କିନ୍ତୁ 24 ବର୍ଷରେ ଯେଉଁ ବିକାଶ କରୁଥିଲେ, କେଉଁ ବିକାଶ କରୁଥିଲେ, ଆପଣମାନେ ତ ନିଜେ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ବି ଆଖି ଟେରା ହେଇଯିବ।
କେମିତି କାହିଁ ହଉଛି କହିଲେ, ମୋତେ ଡରେଇ ଦଉଛନ୍ତି।
ଆପଣ ଡରିକି ମଶା ଅଛନ୍ତି? ସିରିୟସଲି କହିଲେ, ଆପଣ ଡରିକି ମଶା ଅଛନ୍ତି?
ମୁଁ କଣ ମୋର କଣ କହିଲୁ, ଡାଇବେଟିସ୍ ବାହାରି ପଡ଼ିଗଲାଣି। ମୁଁ ଡରିକି ବାହାରି ପଡ଼ିଥିବ, ଆଜି କାଲି ଟେଷ୍ଟ କରିଦେବି, ଦେଖିବ।
ଡରିକି ମଶା ଅଛନ୍ତି।
ଆଗରୁ ଜାଣିନଥିଲୁ ଆଜ୍ଞା, ଏମାନେ ଖାଲି ଆମ ବିଜେଡ଼ିର ଗୋଟେ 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 ନେତା ବୋଲିକି ଆମେ ଜାଣିଥିଲୁ। କିନ୍ତୁ ଏମାନେ ଯେଉଁ ଭଳିଆ ପଲଙ୍କ ସେବା କରୁଥିଲେ, ଯେଉଁ ଭଳିଆ ପଲଙ୍କ ବିକାଶ କରୁଥିଲେ, ଯୌନ ବିକାଶ କରୁଥିଲେ, ଆପଣମାନେ ଏଇଠୁ ଭାବନ୍ତୁ ଆମ ଓଡ଼ିଶାକୁ ସେମାନେ 24 ବର୍ଷ କେମିତି ଶାସନ କରୁଥିଲେ, ବର୍ଷ କେମିତି ବିକାଶ ଚାଲିଥିଲା, କେଉଁ ବିକାଶ ଚାଲିଥିଲା, ଆପଣମାନେ ତ ନିଜେ ନିଜେ ଦେଖୁଛନ୍ତି ଆଜ୍ଞା। ଏବେ କ'ଣ କହିବେ? ଏଇଭଳିଆ ଲୋକମାନଙ୍କ ପାଇଁ ବୋଲିକି ଆମ ନବୀନ ପଟ୍ଟନାୟକ ଆଜି ବଦନାମ ହେଇଛନ୍ତି ଆଉ ସେମାନେ ଆଜି ହାରିଛନ୍ତି। ଆଉ ଗୋଟେ କଥା କହିବି, ଯଦି ବି ହାରିଛନ୍ତି ଏଇମାନଙ୍କ ପାଇଁ ବୋଲିକି ଆଜ୍ଞା। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ, କ'ଣ କିଛି ମାସ ପୂର୍ବରୁ ଠିକ୍ ସେମିତି ନାବାଳିକକୁ ଦୁଷ୍କର୍ମ କରିଛନ୍ତି ସେଇ ପାଣ୍ଡିଆନ ବୋଲିକି ଗୋଟେ ନ୍ୟୁଜ୍ ଆସିଥିଲା। ଆଜି ଠିକ୍ ଏଇ ଲୋକ କିଏ, ମୁଁ ଆଜ୍ଞା ତା ନାଁ ଗାଁ ଠିକଣା ଜାଣିନାହିଁ, କିନ୍ତୁ ନ୍ୟୁଜ୍ ଯେହେତୁ ଆଉଛି ଗୋଟେ ନାବାଳିକକୁ ଦୁଷ୍କର୍ମ କରାଯାଇଥିଲା। ଆଉ ଗୋଟେ ପ୍ରଶ୍ନ ଆସୁଛି, କିଛି ମହିଳାମାନେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ ଆଉ ତାଙ୍କୁ ବି ଆନ୍ସର ଦେବା ପାଇଁ।
ପ୍ରୁଫ ଦେଖାଅ, ଯଦି ତାକୁ ପ୍ରେଗନେଣ୍ଟ କରିଥିଲା ତାର ରିପୋର୍ଟ।
ଏଇ ନାରୀମାନେ ଝିଅମାନଙ୍କ ନ୍ୟାୟ ପାଇଁ ଲଢୁଥିଲେ, କିନ୍ତୁ ଆଜି କାହାକୁ ସପୋର୍ଟ କରୁଛନ୍ତି? ଏମାନଙ୍କୁ ଆଉ କ'ଣ ପ୍ରୁଫ ଦରକାର?
ପଡ଼ିଥିବ, ଆଜି କାଲି ଟେଷ୍ଟ କରିଦେବି, ଦେଖିବ।
ଡରିକି ମଶା ଅଛନ୍ତି।
ମୁଁ ଡରୁଛି, ବିଶ୍ୱାସ କର, ଡରୁଛି। ମୁଁ ଡରିବି ନାହିଁ। ମୁଁ ଦେଖେ, ମୁଁ ତୋ ପ୍ରତି ବହୁତ ମନରେ ଥାଏ, ବିଶ୍ୱାସ କର। ପୁରା ମୋ ଲାଇଫଟା ମୋର ଥିବନି। ମୁଁ କେବେଠୁ ଡିସ୍କିରେ ଆରମ୍ଭ କଲି କହିଲୁ? ମୁଁ ସତ କଥା କହୁଛି, ମୁଁ କେବେ କହିଲୁ ଗୋଟେ କଲି?
କେମିତିକା ପ୍ରୁଫ ଦେଲେ ଏମାନଙ୍କୁ ବିଶ୍ୱାସ ହବ କି ଏଇ ଲୋକମାନେ ଏଇଭଳିଆ ବୋଲିକି, ଏଇଭଳିଆ ରାଜନୀତି କରୁଛନ୍ତି ବୋଲିକି, ଏଇଭଳିଆ ଶାସନ କରୁଥିଲେ? ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି। ହୁଏତ ସେଇ 4 ଦିନ ପୂର୍ବରୁ ଯେଉଁ ନାରୀ ନେତ୍ରୀମାନେ ଝିଅମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ, ଆଜି ସେଇ ନାରୀ ନେତ୍ରୀମାନେ ଗଲେ କୁଆଡ଼େ? ଏ ନାରୀକୁ କ'ଣ ନ୍ୟାୟ ମିଳିବନି? ଆପଣମାନେ ଗୋଟେ ଥର କୁହନ୍ତୁ, ମୁହଁ ଖୋଲନ୍ତୁ। ଏବେ କ'ଣ ଆପଣଙ୍କର ମୁହଁ ବନ୍ଦ ହେଇଯାଇଛି ନା ଫେଭିକ୍ୱିକ୍ ମରା ହେଇଯାଇଛି? ସେ ନାରୀ ନେତ୍ରୀମାନେ କୁଆଡ଼େ ଗଲେ ଆଜ୍ଞା? ମୁଁ ଏଇଠି କାହିଁକି ଶେଷରେ କହିବି, ଆପଣ ଆମର ଯେଉଁ ଅର୍ଚ୍ଚନା ନାଗ, ଆପଣ ଯେଉଁ ମଝିରେ ଗୋଟେ ଭିଡ଼ିଓ କରିକି ସେମାନେ ଛାଡ଼ିଥିଲେ କି ପବ୍ଲିକ ମୋତେ ସପୋର୍ଟ କରନ୍ତୁ, ମୁଁ ଲୋକଙ୍କର ମୁଖା ଖୋଲିବି ବୋଲିକି। ନିଆଁ ଯେଉଁଠି ଥାଏ ସେଇଠି ଧୂଆଁ ବାହାରେ। କିନ୍ତୁ ଏମାନେ ଯେଉଁ ଏବେ ତ ଏଇମାନଙ୍କର ବାହାରିଛି, ଆଗକୁ ଦେଖନ୍ତୁ କାହା କୋଉ କୋଉ ନେତା, କୋଉ କୋଉ ଅଭିନେତା, କୋଉ କୋଉ ଜନତା ମାନଙ୍କର ବାହାରିବ। ଖାଲି ଆପଣମାନେ ଟିକେ ସହଯୋଗ କରନ୍ତୁ, ସେଇ ଅର୍ଚ୍ଚନା ନାଗକୁ ସପୋର୍ଟ କରନ୍ତୁ।